ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମର ଓଡ଼ିଆରେ କହିବା ମାନେ ଭଜନ ବେଶୀ ପ୍ରିୟ ଅଛି। ଜୀବନରେ ଥିବି ଯଦି ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ଗୋବିନ୍ଦ। ମାନେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ଜୀବନରେ ଗୋଟେ ଏକ ଆଶା ଲାଳସା ବନିକି ରହିଥାଏ ଓଡ଼ିଶା ଓଡ଼ିଆବାସୀଙ୍କର। ଆମେ ଜୀବନରେ ବ୍ରଜକୁ, ବୃନ୍ଦାବନକୁ, ଗୋପପୁରକୁ ଆସିବା ପାଇଁକା ସେମାନେ ଚାହାନ୍ତି। ଜୀବନରେ ଏକ ଲକ୍ଷ୍ୟ ଥାଏ, ଜୀବନରେ ଏକ ଲକ୍ଷ୍ୟ ଆଶା ନେଇକି ବସିଥାନ୍ତି, କେଉଁଦିନ ସେ ଭାଗ୍ୟ ଉଦୟ ହେବ, ବ୍ରଜମଣ୍ଡଳରେ ଆସିବ। ଆଉ ଇଏ ବ୍ରଜ କ୍ଷେତ୍ର ସାରି ଧାମ ସାରି ତୀର୍ଥଙ୍କର ନିବାସ ସ୍ଥାନ। ସାରି ତୀର୍ଥ ଦୁନିଆରେ ଯେତେ ସ୍ନାନ ଅଛି, ତୀର୍ଥ ଅଛି, ସେ ବ୍ରଜରେ ହିଁ ନିବାସ କରିଛନ୍ତି। ସେ ବଦ୍ରିନାଥ ହଉ, କେଦାରନାଥ ହଉ, ରାମେଶ୍ୱର ହଉ, ଜଗନ୍ନାଥପୁରୀ ହଉ କି ଗୟା ତୀର୍ଥ ହଉ, ପ୍ରୟାଗରାଜ ହଉ, ଗଙ୍ଗୋତ୍ରୀ ଯମୁନେତ୍ରୀ ହଉ, ସାରି ବ୍ରଜରେ ନିବାସ ହେ। କି ଗଙ୍ଗାଜୀ ହଉ, ମାନସୀ ଗଙ୍ଗା ରୂପେ ବିରାଜମାନ ଅଛି। ସାରି ତୀର୍ଥ ବ୍ରଜ କ୍ଷେତ୍ରରେ। ଆଉ କୌଣସି ବ୍ରଜରେ ଅଲଗା ସାରି ତୀର୍ଥ ୟା ନିବାସ ଯେ ବ୍ରଜରେ ନିବାସ ଅଛି। ସେଥିପାଇଁକା ନନ୍ଦବାବା ଯେତେବେଳେ ଚାହିଁଲେ ଅଲଗା ଅଲଗା ତୀର୍ଥ ଧାମକୁ ଯିବା ପାଇଁ, ଭଗବାନ କୃଷ୍ଣ କହିଲେ ଏଇଠି ଧାମ, ଏଇଠି ତୀର୍ଥ, ସାରି ତୀର୍ଥ ଏଇଠି ଦର୍ଶନ କରାଇଲେ ଆଉ ଏଇଠି ତାଙ୍କର ପୂର୍ଣ୍ଣ କଲେ, ଅଲଗା କେଉଁଠି ଯିବାର ନାହିଁ। ବ୍ରଜଭୂମିକି ଯିଏ ଆସିଗଲା ସାରି ତୀର୍ଥର ଫଳ ସେଠି ମିଳିଗଲା। ଏଠି ପୁରାଣରେ ଲେଖା ଅଛି, ଶାସ୍ତ୍ର ଲେଖାଛି, ହରି ଇଏ ଭକ୍ତିର ସମୃଦ୍ଧ ସିନ୍ଧୁରେ କୋଟ୍ କରିଛନ୍ତି ରୂପ ଗୋସ୍ୱାମୀ, ସମସ୍ତ ତୀର୍ଥ ଯାତ୍ରା କରିକି ତୀର୍ଥ ସ୍ନାନ କରିକି ସେଠି ଯେଉଁ ପୁଣ୍ୟ ଏକଠା ହୁଏ, ସେ ପୁଣ୍ୟକୁ କେବଳ ବ୍ରଜ କି ମଥୁରା ମଣ୍ଡଳ ସ୍ପର୍ଶ करने ମାତ୍ରରେ ସେ ତାକୁ ମିଳିଯାଏ। मथुरा खाली स्पर्श करने मात्र, मथुरा टच करने से वो फल मिले। सारी दुनिया जितने तीर्थ धाम ଯାତ୍ରା କଲେ जो ଫଳ ମିଳେ। ତେଣୁ ମଥୁରା ହେଉଛି, ମଥୁରା ମଣ୍ଡଳ ହେଉଛି, ବ୍ରଜ ମଣ୍ଡଳ ହେଉଛି ସମସ୍ତ ତୀର୍ଥ ସମସ୍ତ ଧାମର ହେଉଛି ଶିରୋମଣି। ଆଉ ସେଠି ସାରି ତୀର୍ଥ ସାରି ଧାମ ବାସ କରନ୍ତି ନିତ୍ୟ। ବ୍ରହ୍ମବୈବର୍ତ୍ତ ପୁରାଣର କଥା ଅଛି, ତୀର୍ଥରାଜ ଏକ ସମସ୍ତଙ୍କୁ ଡାକିକି ଏକ ମିଟିଂ କଲେ। ମିଟିଂ କଲେ ମାନେ ସାରି ତୀର୍ଥ ସାରି ଧାମ ଆସନ୍ତୁ ବୋଲି। ସାରି ମିଟିଂ ହେଲା, ସାରି ତୀର୍ଥ ହରି ଉପସ୍ଥିତି ହେଲେ, ସାରି ଧାମ ଉପସ୍ଥିତି ହେଲେ, କିନ୍ତୁ ବୃନ୍ଦାବନ ଯାଇନଥିଲେ, ବୃନ୍ଦାବନ ଧାମ ନଥିବାରୁ ତେଣୁ ସେ କମ୍ପ୍ଲେନ୍ କଲା। ମାନେ ତୀର୍ଥରାଜ ହେବା ନାତେ, ରାଜା ହେବା ଦ୍ୱାରା, ତୀର୍ଥଙ୍କର ରାଜା ହେବା ଦ୍ୱାରା ସେ କମ୍ପ୍ଲେନ୍ ଭଗବାନ ଚରଣ କଲେ, ଭଗବାନ ମୋତେ ତ ତୀର୍ଥରାଜ ବନେଇଲ, ମୁଁ ରାଜା, ଆଉ ମୋର ଆଦେଶକୁ ବୃନ୍ଦାବନ ଧାମ ମାନୁନି। ଆଉ ବୃନ୍ଦାବନ ଧାମ ମୁଁ ସମସ୍ତେ ନିମନ୍ତ୍ରଣ ଦେଇଥିଲି ଆସିବା ପାଇଁ, କିନ୍ତୁ ବୃନ୍ଦାବନ ଧାମ ଆସିଲାନି। ଭଗବାନ କହିଲେ, ଆଚ୍ଛା ତୁ ବୃନ୍ଦାବନ ଧାମଟା ହେଉଛି ମୋର ଘର, ତୁ ମୋର ଘର ମାଲିକ ବନିବାକୁ ଚାହୁଁଛୁ, ରାଜା ତତେ ତୀର୍ଥର ସମସ୍ତ ତୀର୍ଥର ବନେଇଲି, କିନ୍ତୁ ତା ମତଲବ ନୁହେଁ ମୋ ଘରର ତୁ ରାଜା। ତୋର ବୁଦ୍ଧି ଗଧା ଜେସି, ଏଣୁ ଗଧ ଭଳିଆ ବୁଦ୍ଧି, ତୁ ଏଠୁ ଗଧ ବନିକି ରହ। ତେଣୁ ତାକୁ ବୃନ୍ଦାବନରେ ବ୍ରଜରେ ଗଧ ବନେଇକି ରଖିଛନ୍ତି ଭଗବାନ। ତୁ କହିଲେ ଗଧ ଶରୀର ତାକୁ ମିଳିବା ଦରକାର, ତୋର ତ ବୁଦ୍ଧି ନାହିଁ। ଏଣୁ ଇଏ ବ୍ରହ୍ମବୈବର୍ତ୍ତ ପୁରାଣ କଥା ଅଛି। ଏଣୁ ତୀର୍ଥ ରାଜା ସିନା ସେ ଦୁନିଆର ହେ ପ୍ରୟାଗରାଜ, କିନ୍ତୁ ବୃନ୍ଦାବନ ନୁହେଁ, ବୃନ୍ଦାବନର ସେ ଗଧା ବୁଦ୍ଧି ନଥିଲା ତ ଭଗବାନ ତାକୁ ଗଧା ବନାଇଦେଲେ, ମାନେ ଗଧ ବନାଇଦେଲେ। ମାନେ ଗଧା ବୁଦ୍ଧି ନା, ବୁଦ୍ଧି କମ୍ ଥାଏ, ଗଧର ବୁଦ୍ଧି, ସେ ଗଧ ବୁଦ୍ଧି। ଏଣୁ ବୃନ୍ଦାବନ ଧାମର ମହିମାକୁ କ'ଣ କୁହାଯିବ? ଏଣୁ ଯିଏ ମଥୁରା ମଣ୍ଡଳ ସ୍ପର୍ଶ ମାତ୍ରେ ସେ ସାରି ପୁଣ୍ୟ କମାଇ ଦିଏ, ସାରି ତୀର୍ଥର ସ୍ନାନ ତୀର୍ଥ ଧାମର ଯାତ୍ରାର ଫଳ ମିଳିଯାଏ। ତେଣୁ ସାରି ଧାମ ସାରି ତୀର୍ଥ ଏ ବ୍ରଜରେ ହିଁ ବାସ କରିଥାନ୍ତି। ଏଇଠି ବଦ୍ରିନାଥ ଅଛି, ଏଇଠି କେଦାରନାଥ, ଆଦି ବଦ୍ରିନାଥ। ସେଠି ବଦ୍ରିନାଥ ଉତ୍ତରାଖଣ୍ଡ ଆମେ ବଦ୍ରିନାଥ ଯାଉଛେ, ସତ୍ୟଯୁଗର ଧାମ, କିନ୍ତୁ ବଦ୍ରିନାଥ ଆଦି ବଦ୍ରିନାଥ ରୂପରେ। କେଦାରନାଥ ଯାଉଛନ୍ତି, କେଦାରନାଥ ଏଇଠି, ସେଇଠି କେଦାରନାଥ ଅଛି, ରାମେଶ୍ୱର ଏଇଠି ଅଛି, ଦ୍ୱାରିକା ଏଇଠି ଅଛି, ଜଗନ୍ନାଥପୁରୀ ଏଇଠି ଅଛି। ସବୁ ଧାମ ସାରି ତୀର୍ଥ ଏଇ ବ୍ରଜରେ। ତେଣୁ ଯିଏ ବ୍ରଜ ଯାତ୍ରା କରିଥାଏ ତାର ସାରି ଧାମ ତୀର୍ଥର ଯାତ୍ରା ହେଇଯାଏ। ସେଥିପାଇଁକା ବ୍ରଜକୁ ଆସିବା ଦରକାର। ଆମ ସ୍ୱାଗତ କରୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, କେତେବେଳେ ଜୀବନରେ ନିଶ୍ଚିନ୍ତ ବ୍ରଜ ଧାମକୁ ଆସନ୍ତୁ, ବ୍ରଜର ଲୀଳା ସ୍ଥଳୀ ବୁଲନ୍ତୁ, ଆଉ ବ୍ରଜରେ କୃଷ୍ଣ ପ୍ରେମ ନେଇକି ଯାଆନ୍ତୁ। ଜୀବନରେ ଏଇ ମନୁଷ୍ୟ ଜୀବନକୁ ସଫଳ ବନାନ୍ତୁ ବ୍ରଜକୁ ଆସିକି। ଏ ଭିଡ଼ିଓ ଭଲ ଲାଗିଲା ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।